ଗତ ସେପ୍ଟେମ୍ବର ମାସରେ ଧୂମୁଛାଇ ସମିତି ସଭ୍ୟ ତଥା ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ଦେହାନ୍ତ ପରେ ବେଲଗୁଣ୍ଠା ଅଧ୍ୟକ୍ଷ ଏବଂ ଧୂମୁଛାଇ ସମିତି ସଭ୍ୟ ପଦ ଖାଲି ପଡ଼ିଛି। କିଛିଦିନ ତଳେ ବେଲଗୁଣ୍ଠା ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହୋଇ ବଡ଼ ବର୍ଷିଂ ସମିତି ସଭ୍ୟା ମମତା ଭୋଳ ବ୍ଲକ ଅଧ୍ୟକ୍ଷା ରୂପେ ନିର୍ବାଚିତ ହୋଇଥିବା ବେଳେ ଧୂମୁଛାଇ ସମିତି ସଭ୍ୟ ପଦବୀ ପାଇଁ ଖାଲି ପଡ଼ିଥିଲା। ଧୂମୁଛାଇ ସମିତି ସଭ୍ୟ ପଦବୀ ପାଇଁ ଉପନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଧୂମୁଛାଇ ପଞ୍ଚାୟତରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 27, 28 ଏବଂ 29 ତାରିଖକୁ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଧାର୍ଯ୍ୟ କରାଯାଇଥିବା ବେଳେ ଗୁରୁବାର ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ୟାମସୁନ୍ଦର ନାୟକ ନିଜ ପ୍ରାର୍ଥୀପତ୍ର ବ୍ଲକ କାର୍ଯ୍ୟାଳୟରେ ବିଡିଓ ବିଜୟ ପ୍ରଧାନଙ୍କ ନିକଟରେ ଦାଖଲ କରିଛନ୍ତି। ପ୍ରଥମେ ଶ୍ୟାମସୁନ୍ଦର ଏବଂ ତାଙ୍କର ଶତାଧିକ ସମର୍ଥକ ଆସି ବେଲକୁଣ୍ଠା ଲକ୍ଷ୍ମୀ ନୃସିଂହଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ପରେ ବେଲକୁଣ୍ଠା ପରିକ୍ରମା କରିଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଧୂମୁଛାଇ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରକାଶ ଥାଉକି, ପୂର୍ବରୁ ଏହି ପଞ୍ଚାୟତରେ ବିଜେଡ଼ିର ଦବଦବା ରହି ଆସିଥିବା ବେଳେ ବର୍ତ୍ତମାନ ସରପଞ୍ଚ ମଧ୍ୟ ବିଜେଡ଼ି ସମର୍ଥିତ ଅଟନ୍ତି। ତେବେ ସ୍ୱର୍ଗତ ପ୍ରସାଦ ନାୟକଙ୍କ ପରେ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ସାଧାରଣ ନିର୍ବାଚନ ପରେ ରାଜ୍ୟରେ ବିଜେପି ସରକାର ସହିତ ଏଠାରୁ ମଧ୍ୟ ବିଜେପି ବିଧାୟକ ନିର୍ବାଚିତ ହୋଇଥିବାରୁ ଏହି ସମିତି ସଭ୍ୟ ପଦବୀକୁ ମଧ୍ୟ ବିଜେପି ନିଜ ଅକ୍ତିଆରକୁ ନେବା ପାଇଁ ଲକ୍ଷ୍ୟ ରଖିଛି। ଆଜି ଶ୍ୟାମସୁନ୍ଦରଙ୍କ ସହ ପାଇଲିପଡ଼ା ସମିତି ସଭ୍ୟ ତଥା ବରିଷ୍ଠ ବିଜେପି ନେତା କେ ରବୀନ୍ଦ୍ର କୁମାର ପାତ୍ର, ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ଯୁବ ନେତା ଅର୍ଜୁନ ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ଲେଙ୍କା, ପ୍ରମୋଦ ପ୍ରଧାନ, ବରିଷ୍ଠ ବିଜେପି ନେତା ଅରୁଣ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କେ କୃଷ୍ଣମୂର୍ତ୍ତି ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ରାଉତଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।